ପୁଣି ଓକିଲ ଓ ପୋଲିସ ବିବାଦ ତେଜିବାକୁ ଯାଉଛି। ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ ଜଗତପୁର ଥାନା ଅଧିକାରୀଙ୍କ ଦବଙ୍ଗଗିରି ପରେ ମିଥ୍ୟା ମାମଲା ରୁଜୁ। ପିଛା ଛାଡ଼ୁନି ପୋଲିସ ଓକିଲ ବିବାଦ। ଆସନ୍ତା 5 ତାରିଖରେ ଓଡ଼ିଶା ହାଇକୋର୍ଟ ଓକିଲ ସଂଘ ପକ୍ଷରୁ କରାଯିବ ଜଗତପୁର ଥାନା ଘେରାଉ। ରାଜ୍ୟରେ ଓକିଲ ଓ ପୋଲିସ ବିବାଦକୁ ନେଇ 87 ଦିନ ହାଇକୋର୍ଟଙ୍କ କାର୍ଯ୍ୟ ବନ୍ଦ ହୋଇଥିବା ବେଳେ ପୁଣି ଏକ ଘଟଣାକୁ ନେଇ ଆସନ୍ତା 5 ତାରିଖରେ କଟକ ଓକିଲ ସଂଘ ପକ୍ଷରୁ ଜଗତପୁର ଥାନା ଘେରାଉ କରାଯିବ ବୋଲି ଜଣାପଡ଼ିଛି। ଆଇନଜୀବୀ ସୁରେଶ ଚନ୍ଦ୍ର ପଣ୍ଡା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ଶାଖା ସଭାପତି ଭାବେ କାର୍ଯ୍ୟ କରି ଗୋ ଚାଲାଣ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ପୋଲିସର ସମ୍ପୃକ୍ତିକୁ ନେଇ ବିଭିନ୍ନ ସମୟରେ ଶ୍ରୀ ପଣ୍ଡା ଓଡ଼ିଶା ହାଇକୋର୍ଟରେ ନ୍ୟାୟିକ ଆଶ୍ରୟ ନେଇ ଲାଞ୍ଚଖୋର ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ଶ୍ରୀ ପଣ୍ଡାଙ୍କ ଉପରେ ଆକ୍ରୋଶ ରଖି ଜଗତପୁର ଥାନା ଅଧିକାରୀ ପ୍ରଦୀପ ନାୟକ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଥିବା ଘଟଣା ପଦାକୁ ଆସିଛି। ଏହାର ପ୍ରତିବାଦ ସ୍ୱରୂପ ଅଗଷ୍ଟ 5 ତାରିଖରେ କଟକ ଓକିଲ ସଂଘ ପକ୍ଷରୁ ଜଗତପୁର ଥାନା ଘେରାଉ କରାଯିବ ବୋଲି ବରିଷ୍ଠ ଆଇନଜୀବୀ ଅକ୍ଷୟ କୁମାର ସାହୁ ସୂଚନା ଦେଇଛନ୍ତି। ଆଇନଜୀବୀ ଶ୍ରୀ ପଣ୍ଡାଙ୍କ ଜଗତପୁର ବାସଭବନରେ ଭଡ଼ା ରହୁଥିବା ଶ୍ରୀକାନ୍ତ ମଲ୍ଲିକଙ୍କୁ ମୋଟା ଅଙ୍କ ଦେବା ସଙ୍ଗେ ସଙ୍ଗେ ଶ୍ରୀ ପଣ୍ଡାଙ୍କ ବିରୋଧରେ ଅସ୍ତ୍ର ରୂପେ ବ୍ୟବହାର କରି ଶ୍ରୀ ପଣ୍ଡାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିବା କୁହାଯାଇଛି। ଘଟଣାରୁ ପ୍ରକାଶ ଯେ ଜୁଲାଇ 29 ତାରିଖ ରାତି 12ଟା 50 ମିନିଟ୍ ସମୟରେ ମଦ୍ୟପାନ କରି ଭଡ଼ାଟିଆ ଶ୍ରୀକାନ୍ତ ମଲ୍ଲିକ ଘରକୁ ଫେରିଥିଲେ ଏବଂ ଘରର ମୁଖ୍ୟ ଫାଟକକୁ ବାଡ଼େଇ ଗେଟ୍ ଖୋଲିବାକୁ ଜୋରରେ ପାଟି କରିଥିଲେ। ଏହାକୁ ବିରୋଧ କରି ଶ୍ରୀ ପଣ୍ଡା ଓ ଶ୍ରୀ ମଲ୍ଲିକଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ପରେ ଶ୍ରୀ ପଣ୍ଡା ଜଗତପୁର ଥାନାକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସେହି ରାତିରେ ଥାନାର କୌଣସି କର୍ମଚାରୀ ଆସିନଥିଲେ। ପରଦିନ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲେ ମଧ୍ୟ ଜଗତପୁର ଥାନା ଅଧିକାରୀ ଶ୍ରୀ ନାୟକ ପୂର୍ବ ଆକ୍ରୋଶ ରଖି ଶ୍ରୀ ମଲ୍ଲିକଙ୍କ ଅଭିଯୋଗକୁ ଗ୍ରହଣ କରି ଶ୍ରୀ ପଣ୍ଡାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲେ। ପୂର୍ବ ଆକ୍ରୋଶ ରଖି ଥାନା ଅଧିକାରୀ ଶ୍ରୀ ନାୟକ ଆଇନଜୀବୀଙ୍କ ଘରେ ଭଡ଼ା ରହୁଥିବା ଶ୍ରୀ ମଲ୍ଲିକଙ୍କୁ ଘଟଣା ଦିନ ରାତିରେ ମଦ ଓ ଟଙ୍କା ଲାଞ୍ଚ ଦେଇ ଆଇନଜୀବୀ ଶ୍ରୀ ପଣ୍ଡାଙ୍କ ସହିତ ଝଗଡ଼ା କରିବାକୁ ଷଡ଼ଯନ୍ତ୍ର ରଚନା କରିଥିଲେ ବୋଲି ସାଧାରଣରେ କୁହାଯାଇଛି। ତେବେ ଘଟଣାର ଉଚ୍ଚସ୍ତରୀୟ ପୋଲିସ ତଦନ୍ତ କରାଯାଉ ଏବଂ ଦବଙ୍ଗଗିରି ଦେଖାଇଥିବା ଥାନା ଅଧିକାରୀ ଶ୍ରୀ ନାୟକଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବା ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଦାବି କରାଯାଇଛି।
କଟକ କ୍ରିମିନାଲ କୋର୍ଟ ବାରର ସଭ୍ୟ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସଭ୍ୟ ସହିତ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି। ମୁଁ ଏଠାରେ କହିବା ପାଇଁ ଚାହେଁ, ଆପଣ ଆଜି ଆମ ବାରର ସମସ୍ତ ବନ୍ଧୁ ଏବଂ ଭାଇ ଓ ଭଉଣୀମାନଙ୍କ ସହଯୋଗରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ଯେଉଁ ଆଗେଇ ଚାଲିଛି, ଆଇନଗତ ଲଢ଼େଇ ଚାଲିଛି, ଏଥିରେ ରାଜ୍ୟର କିଛି ପୋଲିସ ଏବଂ ନେଠ ଷଷ୍ଠ ବ୍ୟକ୍ତି ପୋଲିସଙ୍କର ଯେଉଁ ବେଆଇନ ଗୋଚାଲାଣରେ ଇନକମ୍ ହେଉଥିଲା, ତାହା ବନ୍ଦ ହୋଇଯାଇଛି। ତାକୁ ରଖିକି ଆଜି ମୋ ଉପରେ ଆକ୍ରମଣ ଚଲେଇଛନ୍ତି ଏବଂ ପୋଲିସ ସିଧା କହିଛି ମୋତେ ଏନକାଉଣ୍ଟର କରିବା ପାଇଁ, ଯଦି ମୋର ବି ଆସନ୍ତା ଦିନରେ କିଛି ଭୟଙ୍କର ପରିସ୍ଥିତି କିମ୍ବା ମୋ ପରିବାର ପ୍ରତି ଆକ୍ରମଣ ହୁଏ ଏବଂ କିଏ ଜେଲ୍ ଭିତରେ କ୍ରିମିନାଲଙ୍କ ଦ୍ୱାରା ମୋତେ ମାରିଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏକ ଛୋଟିଆ କେସ୍, ମୋ ଘରେ ଜଣେ ଭଡ଼ା ରହୁଥିଲେ, ତାକୁ ଷଡ଼ଯନ୍ତ୍ର କରିକି ତାକୁ ଧରେଇକି ରାତି 12ଟାରେ ନିଜେ ଆଇଛି ମଦ ପାଇ ଏବଂ କିଛି ଲୋକଙ୍କୁ ଷଡ଼ଯନ୍ତ୍ର କରି ମଦ ପାଇ ରାତି 12ଟାରେ ଆସି ବାଡ଼େଇଲେ ଏବଂ ମୁଁ ଫୋନ୍ କଲା ପରେ ଆଇସି ଫୋନ୍ ଉଠେଇଲେନି ଆଉ ମୋତେ ମେସେଜ ଦେଲା ପରେ ବି ଆସିଲେନି। ପୋଲିସ ଷ୍ଟେସନ ଫୋନ୍ କଲି ଯେ ମୋ ଘର ସାମ୍ନାରେ ଗଣ୍ଡଗୋଳ କରୁଛନ୍ତି, ତା ପାଇଁ କିଛି ପ୍ରୋଟେକ୍ସନ୍ ଦିଆ, କିଛି କଲେନି। 6ଟା ପରେ ମୋତେ କହୁଛନ୍ତି ଆପଣ ନାଁରେ ଏଫଆଇଆର୍ ଅଛି, ଆପଣ ଆସି ଗୋଟେ କାଉଣ୍ଟର ଏଫଆଇଆର୍ କରନ୍ତୁ। ମୁଁ ଏଫଆଇଆର୍ ଦେବାକୁ ଗଲାବେଳକୁ ମୋତେ ପୁରା ଆକ୍ରମଣ କଲେ ଏବଂ ତାଙ୍କ କଷ୍ଟଡି ଭିତରକୁ ନେଲେ, ମୋ ମୋବାଇଲ ଫୋବାଇଲ ଭାଙ୍ଗିଦେଲେ ଏବଂ କହିଲେ, ତତେ ଆଜି ପୁରେଇବି, ତୋର କିଏ କ'ଣ ଅଛି ଦେଖିବା, ତୋର ଓକିଲ ବାଲା କ'ଣ କରୁଛନ୍ତି ମୁଁ ସେଇଟା ଆଜି ଦେଖି, ଆଉ ପୋଲିସର ଦମ ଆଜି ତମ ଓକିଲକୁ ଦେଖେଇବି। ଏଇ ଲାଙ୍ଗୁଏଜ ପୁରା କଲେ। ତା ସହିତ ଏବଂ ଡାଇରେକ୍ଟଲି କହିଛନ୍ତି, ଓକିଲ ଓକିଲ ବାଟରେ ରହୁ, ପୋଲିସ ପୋଲିସ ବାଟରେ, ପୋଲିସ ସମସ୍ତଙ୍କୁ ସାବାଡ଼ କରିବାର ଯୋଗ୍ୟତା ଅଛି, ଓକିଲଙ୍କର କିଛି ଦମ ନାହିଁ। ଏଇଟା ହେଉଛି ଆମର ଓକିଲ ସମାଜ ପାଇଁ ଏକ ଦୁଃଖଦାୟକ। ଏହାର ମୋର ବଡ଼ ଭାଇମାନେ ଏବଂ ଆମର ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ ଆମର ଓକିଲ ସମାଜର ସମସ୍ତଙ୍କ ପ୍ରତି ଏକ ଆକ୍ରୋଶମୂଳକ ବାର୍ତ୍ତା ଆଜି ଆସିଛି। ଏଥିପାଇଁ ମୋର ନିବେଦନ, ଏଇଭଳି ଆଇଆଇସିଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଉଁ ବେଆଇନ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କର ଇନଭେଷ୍ଟିଗେସନ କରାଯାଉ। ଦ୍ୱିତୀୟ ପଏଣ୍ଟ ହେଉଛି, ମୋର ଯେଉଁ ବ୍ୟବସ୍ଥା କରାଗଲା, 307 ଲାଗିଲା, ସେ ଆକ୍ଚୁଆଲି କୌଣସି ପ୍ରକାର ମେଡ୍ ଆଉଟ୍ ନୁହେଁ। ନିଜେ ଯାହା ଯେ ଏଫଆଇଆର୍ ଦେଇଛି ପିଟିସନର, କମ୍ପ୍ଲେଣ୍ଟ, ସିଏ ମଧ୍ୟ କହୁଛି ମୋର ଏ ଭିତରେ କିଛି ନାହିଁ, ମୁଁ ହାଉସ୍ ଓନରଙ୍କ ପ୍ରତି ମୋର କୌଣସି ପ୍ରକାର ବକ୍ତବ୍ୟ ନାହିଁ କିମ୍ବା ତାଙ୍କ ଏଫଆଇଆର ନାହିଁ, ଆମକୁ ପୋଲିସ ରଖି ଏସବୁ କରିଛି। ସମ୍ପୂର୍ଣ୍ଣ ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା ସହିତ ଏ ଆଇଜିକୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଇନଗତ ବ୍ୟବସ୍ଥାରେ କାର୍ଯ୍ୟ କରିବା ମୋର ନିବେଦନ।
ହେଉଛି ଯେ ଆମ ବାର ଆସୋସିଏସନର ଜଣେ ସଭ୍ୟ ଶ୍ରୀ ସୁରେଶ କୁମାର ପଣ୍ଡାଙ୍କୁ ଜଗତପୁର ଆଇଆଇସି ନିଜ ଅକ୍ତିଆର ରଖିକି ଜବରଦସ୍ତ ତାଙ୍କ ନାଁରେ କେସ୍ କରି ତାଙ୍କୁ ଫରୱାର୍ଡ଼ କଲେ। ଯେଉଁ କେସ୍ ହେବା କଥା ନୁହଁ, ସେ କେସ୍ରେ ଦଫାରେ ତାଙ୍କୁ ଫରୱାର୍ଡ଼ କଲେ। 307 ଦଫାରେ ହେଲେ, ଯେଉଁଠି 307 ହେଉନି, ଜବରଦସ୍ତ ଟେକ୍ନିକାଲି ଇଏ କରିକି ତାଙ୍କୁ ଫରୱାର୍ଡ଼ କଲେ। ଆମେ ତାକୁ ବିରୋଧ କରୁଛୁ। ଏଭଳିଆ ଇନଭେଷ୍ଟିଗେସନ କାହିଁକି ହେଲା, ମୁଁ ନିଜେ ବି ବୁଝିପାରୁନି। ଯେଉଁଠି ଯେଉଁ ଜାଗାରେ ଆମେ ବିଗତ ମୋର 24 ବର୍ଷର ପ୍ରାକ୍ଟିସରେ 307 କେସ୍ରେ 164 ହେବ 4 ଘଣ୍ଟା ଭିତରେ, ଏ ଏକ ଆଶ୍ଚର୍ଯ୍ୟଜନକ କଥା। ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆଇଆଇସିଙ୍କର? କାହିଁକି ଏଭଳି କାର୍ଯ୍ୟକ୍ରମ କଲେ? ଏହି କାର୍ଯ୍ୟକ୍ରମକୁ ଏ ଓକିଲ ସମାଜ ଆମ ବାର ତରଫରୁ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ।
ପୂର୍ବତନ ସମ୍ପାଦକ, କ୍ରିମିନାଲ ବାର ଆସୋସିଏସନ। ଯେତେବେଳେ ମୁଁ ଯେତେବେଳେ ସେକ୍ରେଟାରୀ ଥିଲି, ସେତେବେଳେ ଗୋଟେ ଘଟଣା ଘଟିଥିଲା, ଯାହାଫଳରେ କି ପାଖାପାଖି 3.5 ମାସ, 4 ମାସ ପାଖାପାଖି ଆମର କୋର୍ଟ ବନ୍ଦ ଥିଲା। ଆମେମାନେ ସବୁ ଆନ୍ଦୋଳନ ଲଢ଼ିଥିଲୁ। ତାର ମୂଳ କାରଣ ହେଲା ଯେ ଜଣେ ଓକିଲଙ୍କୁ ପୋଲିସ କନଷ୍ଟେବଳ ଅମାନୁଷିକ ଭାବେ ପ୍ରହାର କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ ଇସ୍ୟୁରେ ଗୋଟେ କନକ୍ଲୁଜନ ବାହାରିଥିଲା, ଗୋଟେ ଫଳାଫଳ ବାହାରିଥିଲା, ଯୋଉଟାକି ହାଇକୋର୍ଟର ଅନରେବୁଲ ଜଷ୍ଟିସ୍ ମାଧ୍ୟମରେ ସେ ଫାଇନାଲ ହେଇଥିଲା। ସେଥିରେ ଏହା ହେଇଥିଲା, ଯଦି କୌଣସି ଓକିଲଙ୍କୁ ଆକ୍ରମଣ କରେ ତ କମିଟି ଦ୍ୱାରା ସେଟାକୁ ସମାଧାନ ହେବ। ସେ କମିଟିର ମେମ୍ବର ଥିଲେ ଡିଜି ପାହ୍ୟାର, ହାଇକୋର୍ଟର ଅନରେବୁଲ ଜଷ୍ଟିସ୍ କିଛି ଥିଲା, ଆମର high court bar association senior member ଥିଲେ ଗୋଟେ କମିଟି। ବଡ଼ ଦୁଃଖ ଲାଗୁଛି, ବର୍ତ୍ତମାନ ଯେଉଁ ଆଇଏସ୍ କଣ ଗୋଟେ ଜାଣନ୍ତିନି ତେବେ ସେ କିଛି କ'ଣ ଗୋଟେ ଆଇଏସ୍ର କର୍ତ୍ତବ୍ୟ ନୁହେଁ? କ'ଣ ଚାଲିଛି, କ'ଣ ବ୍ୟବସ୍ଥା ଅଛି, ଆଇନଗତ କ'ଣ ସମାଧାନ ହେଇଛି, ଆମେ ସେଇ ଅନୁସାରେ ସୁଚାରୁ ରୂପରେ କେମିତି ଯିବା, ତାକୁ କ'ଣ ତାଙ୍କୁ କେହି ବିଷୟରେ ଜଣାଉନାହାନ୍ତି। ତା ତ ସେ ମୂର୍ଖଙ୍କ ଭଳିଆ କାମ କରି ଜଣେ ଓକିଲକୁ ଯୋଉ ନିର୍ଦ୍ଦୟ ଭାବେ ବାନ୍ଧିଲେ, ଏଇଟା କ'ଣ ଯୁକ୍ତିଯୁକ୍ତ? ଆପଣ ଜାଣିଛନ୍ତି, ଯେକୌଣସି ଓକିଲକୁ ବାନ୍ଧିବା ପୂର୍ବରୁ କୋଉ କେସ୍ ଲାଗିଲା, 307, 307 ଲଗେଇଲ। 307 ମାନେ କ'ଣ? That is attempt to murder case. ତ କ'ଣ ଜଣେ ଜଣେ ଶୋଧିଦେଲା, ଗାଳି କରିଦେଲା ବା ଗୋଟେ କାହାକୁ ପେଲିଦେଲା, ଏଇଟା କ'ଣ ଆସିବ 307ରେ? କେବେ ଆସିବନି ଆଜ୍ଞା। ଏଇଟା ଯୋଉ ଲୋକଙ୍କର ଯିଏ ପାୱାର ମିସୟୁଟିଲାଇଜ କରିବାକୁ ଚାହିଁବ, ତ ସିଏ ଗୋଟେ ଓକିଲ ଫସିବାକୁ ହଉ ବା ଗୋଟେ ଡକ୍ଟର ଫସିବାକୁ ହଉ ବା ଗୋଟେ ଏମିନେଣ୍ଟ ଫସିବାକୁ, ଏଇଭଳି କାରଣ କରନ୍ତି। ଆଉ ସେମାନେ କୋଉମାନେ କରିବେ? ଯୋଉମାନେ କୁ ଆମେ କହିବା ସେମାନେ ପୋଲିସ ଅଫିସର ହେବାର ଯୋଗ୍ୟତା ନଥିବ। ଯିଏ ପୋଲିସ ଅଫିସର, ତା ଦାୟିତ୍ୱ ହେଲା ତା ଏରିଆରେ ଶାନ୍ତି ଶୃଙ୍ଖଳା ଆଇନ ସଙ୍ଗତରେ କିଭଳି କରାଯିବ, ସେଟା ତାଙ୍କର ପ୍ରଥମ ଦୃଷ୍ଟିକୋଣ। ଓ ଯୋଉଠି ଓକିଲଟେ ନ୍ୟାୟ ପାଉନି, ଆମେ ଓକିଲ ହିସାବରେ କ'ଣ ପବ୍ଲିକ ନ୍ୟାୟ ଦେବୁ? ଯେତେବେଳେ ଆମକୁ ଯୋଉମାନେ ଆମକୁ କହୁଛନ୍ତି ଆଇନ ବିଶାରଦ, ଆମେ ଆଇନର ଉପରେ ପର୍ଯ୍ୟବେକ୍ଷଣ କରି ଆମର ଦାୟିତ୍ୱ, ତମେ ଯେତେବେଳେ ଆମମାନଙ୍କୁ ବେଆଇନରେ କାମ କରି ବାନ୍ଧି ଭିତରକୁ ପଠେଇ ଦଉଛ, ତାହେଲେ ପବ୍ଲିକର ଜନସାଧାରଣ, ମୂର୍ଖ ଲୋକ ବା ଯେଉଁମାନେ ଶିକ୍ଷିତ ନୁହନ୍ତି, ସେମାନେ ତମଠୁ କ'ଣ ଆଶା ରଖିବେ? ଏଇଆ। ତେଣୁ ଏଭଳି ଜଣେ ଦାୟିତ୍ୱହୀନ ବ୍ୟକ୍ତି ବିଶେଷ ଅଫିସରକୁ ତାଙ୍କରି କାର୍ଯ୍ୟ ପାଇଁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ତାର ଦୃଢ଼ ପ୍ରତିବାଦ କରିବା ସାଙ୍ଗେ ଦୃଢ଼ ପଦକ୍ଷେପ ନେବୁ ବୋଲି ଆମେ ଚିନ୍ତା କରୁଛୁ। ଜୟ ଜଗନ୍ନାଥ।
ସେ ଜଣେ ଗୋ ସୁରକ୍ଷାର ଆଗଧାଡ଼ିର କର୍ମୀ। ଓଡ଼ିଶା ସାରା ନୁହେଁ, ଭାରତ ବର୍ଷରେ ସେ ବହୁ ପୁରସ୍କୃତ ହୋଇଛନ୍ତି। ଏ ଗୋ ସୁରକ୍ଷା ବ୍ୟବହାର ଯେଉଁମାନଙ୍କର ସ୍ୱାର୍ଥରେ ହାନି ଯାଉଛି, ସେମାନଙ୍କ ମଧ୍ୟେ ସେଇମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ଆଇଆଇସି ଏଇ କାମ କରୁଛି।